ଢେଙ୍କାନାଳ ଜିଲ୍ଲା ବିକାଶ ପରିଷଦ ପକ୍ଷରୁ କାମାକ୍ଷାନଗର ପୂର୍ତ୍ତ ବିଭାଗ ବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିକାଶ ପରିଷଦର ଆବାହକ ଜୟନାରାୟଣ ତ୍ରିପାଠୀଙ୍କ ଦ୍ୱାରା ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାର ଶିଳ୍ପାୟନ, ବିକାଶ ଓ ଯୁବକଙ୍କ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲାରେ ଶିଳ୍ପାୟନର ସବୁକିଛି ସୁବିଧା ଥିଲେ ମଧ୍ୟ ବେକାରୀ ସମସ୍ୟା ଏକ ଚିନ୍ତାର କାରଣ ପାଲଟିଛି, ଯାହାକୁ ନେଇ ବିକାଶ ପରିଷଦ ପକ୍ଷରୁ ସରକାରଙ୍କ ନିକଟରେ ତିନୋଟି ଦାବି ରଖାଯାଇଥିଲା, ଯାହାଦ୍ୱାରା ଜିଲ୍ଲାର ଆଠଟି ବ୍ଲକର ଶିକ୍ଷିତ ଯୁବକମାନେ ରୋଜଗାରକ୍ଷମ ହୋଇପାରିବେ। ପ୍ରଥମତଃ, ବୃହତ୍ ଶିଳ୍ପକୁ ଗତିଶୀଳ ଓ କ୍ରିୟାଶୀଳ କରିବା ସହିତ କାମାକ୍ଷାନଗରଠାରେ ନାଲକୋ ତରଫରୁ ପ୍ରସ୍ତାବିତ ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟ, ଅଁଳାବେରେଣୀଠାରେ ତାପଜ ବିଦ୍ୟୁତ ନିଗମ, ଗଜମାରାଠାରେ ଏନ୍ଟିପିସି ଶକ୍ତି ପ୍ରକଳ୍ପ, ଗନ୍ଦିଆ ନେଉଳପୁରଠାରେ ଶକ୍ତି ପ୍ରକଳ୍ପ, ଜିରାଳଠାରେ ଆଲୁମିନିୟମ ବା ଷ୍ଟିଲ୍ ପ୍ରକଳ୍ପ, ଢେଙ୍କାନାଳ ବଳଦିଆ ବନ୍ଧଠାରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କକୁ ତ୍ୱରାନ୍ୱିତ କରିବା। ଦ୍ୱିତୀୟତଃ, ଜିଲ୍ଲାର ଯୁବକ ଯୁବତୀମାନଙ୍କୁ କୃଷି, ଉଦ୍ୟାନ, ମତ୍ସ୍ୟ, ଦୁଗ୍ଧ, କୁଟୀର ଶିଳ୍ପ ମାଧ୍ୟମରେ ରୋଜଗାର ସୃଷ୍ଟି କରିବା। ତୃତୀୟତଃ, ପଡ଼ୋଶୀ ଅନୁଗୁଳ ଓ କେଉଁଝର ଜିଲ୍ଲାର କୋଇଲା ଓ ଲୁହାପଥରକୁ ବାହାର ରାଜ୍ୟକୁ ନ ପଠାଇ କିପରି ଢେଙ୍କାନାଳ ଜିଲ୍ଲାରେ ଶିଳ୍ପାୟନ ସୃଷ୍ଟି କରି ବିନିଯୋଗ କରାଯାଇପାରିବ, ତାହାକୁ ନେଇ ବିକାଶ ପରିଷଦର ଆବାହକ ରାଜନାରାୟଣ ତ୍ରିପାଠୀ ପ୍ରେସମିଟ୍ ଜରିଆରେ ସରକାର ଦୃଷ୍ଟି ଦେବାକୁ ନିବେଦନ କରିଥିଲେ।
ଆଜି ଆମର ଆକ୍ଚୁଆଲ ଯେଉଁ ପ୍ରେସମିଟ୍ ଥିଲା, ସେଥିରେ ମୁଖ୍ୟ ଦାବି ଥିଲା ଯେ ଢେଙ୍କାନାଳ ଜିଲ୍ଲାରେ ଯେତିକି ପ୍ଲାଣ୍ଟ ବର୍ତ୍ତମାନ ଆକ୍ଚୁଆଲ ପ୍ରପୋଜାଲରେ ଅଛି, ତାକୁ କ୍ରିୟାଶୀଳ କରାଇବା। ଯେମିତି ଆପଣ ଜାଣିଥିବେ, ଏଇଠି ଗଜମରାରେ ଗୋଟେ ପାୱାର ପ୍ଲାଣ୍ଟ ଏନ୍ଟିପିସି ତରଫରୁ ହେବା କଥା ଏବଂ କାମାକ୍ଷାନଗର ନିକଟସ୍ଥ ଯେଉଁ ନାଲକୋ ତରଫରୁ ଗୋଟେ ଡାଉନଷ୍ଟ୍ରିମ୍ ପ୍ଲାଣ୍ଟ ହେବାର ଅଛି। ତାପରେ ଆପଣଙ୍କର ଯେଉଁ କାମାକ୍ଷାନଗର ନିକଟବର୍ତ୍ତୀ ଅଁଳାବେରିଣୀ ପାଖରେ ଆଉ ଗୋଟେ ପାୱାର ପ୍ଲାଣ୍ଟ ମଧ୍ୟ ହେବାର ଅଛି। ଏଇ ତିନୋଟି ପାୱାର ପ୍ଲାଣ୍ଟକୁ କ୍ରିୟାଶୀଳ କରିବା, ତା ସହିତ ଜିରାଳଠାରେ ଗୋଟିଏ ବଡ଼ ଆଲୁମିନିୟମ କିମ୍ବା ଷ୍ଟିଲ୍ ଇଣ୍ଡଷ୍ଟ୍ରି ସ୍ଥାପନ କରିବା ଏବଂ ଢେଙ୍କାନାଳ ନିକଟବର୍ତ୍ତୀ ବଳଦିଆ ବନ୍ଧଠାରେ ଗୋଟିଏ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପ୍ରତିଷ୍ଠା କରିବା, ଏହିସବୁ ଦାବି ଆମେ ଉପସ୍ଥାପନ କରିଛୁ। ପ୍ଲସ୍ ତା ସହିତ ଢେଙ୍କାନାଳର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ବିଶେଷ କରି ଯେଉଁମାନେ ବେରୋଜଗାର ଅଛନ୍ତି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଇ ତାଙ୍କ ଯୋଗୁଁ ନିଯୁକ୍ତି ସୁଯୋଗ କ୍ରିଏଟ୍ କରିବା, ଏହା ହେଉଛି ଆମର ମୁଖ୍ୟ ଦାବି, ଆଜିର ଦାବି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।